ଏଇ ନିଅନ୍ତୁ ଗୁରୁଦେବ, ପୁତ୍ରମାନଙ୍କୁ ମୋର ସମର୍ପଣ କଲି ତବ କରେ। ଆଶୀର୍ବାଦ କରି ରଖିଥିବେ ପାଶରେ ତୁମର।
କଲ୍ୟାଣ ମସ୍ତୁ। ଯାଅ ରାଧା, ଚିନ୍ତା ତୋର ଦୂର କର ମନୁ। ଦୁଷ୍ଟ ପ୍ରହାରେ ସନ୍ଧିଛନ୍ତି ଶ୍ରୀରାମ ଲକ୍ଷ୍ମଣ, କିଛି କ୍ଷତି ନ ହେବ ତାଙ୍କର।
ଯଥା ଆଦେଶ ଗୁରୁଦେବ।
ଆସନ୍ତୁ କୁମାର, ବର୍ତ୍ତମାନ ସମୟ ଅତିବାହିତ ହେଉଛି, ବିଳମ୍ବରେ ନାହିଁ ପ୍ରୟୋଜନ।
ତେବେ ଚାଲନ୍ତୁ ଗୁରୁଦେବ।
ବତ୍ସ ଶ୍ରୀରାମ, ବହୁ ଦୂର ପଥ ଆସି ହେଲେଣି ପ୍ରବେଶ। ଅଦୂରେ ଦିଶୁଛି ଦୁଇ ଗୋଟି ପଥ। ପୂର୍ବ ଦିଗ ପଥଟି ଏକ ଦିନର ରାସ୍ତା, ଆଉ ପଶ୍ଚିମ ଦିଗର ପଥଟି ତିନି ଦିନର ରାସ୍ତା। କିନ୍ତୁ ପୂର୍ବ ଦିଗର ପଥଟି ମହାଭୟଙ୍କର କଣ୍ଟକର ପଥ, ଦୁଷ୍ଟ ରାକ୍ଷସମାନଙ୍କର ଚରାଚର ଭୂମି, ପଥିକକୁ ଦେଖିବରେ କରନ୍ତି ସଂହାର। ଆଉ ପଶ୍ଚିମ ଦିଗର ପଥଟି କିଛି ନୁହେଁ ବିପଦ। କୁହ ବତ୍ସ, କେଉଁ ରାସ୍ତା ଦେଇ କରିବା ଗମନ?
ଗୁରୁଦେବ, ତିନି ଦିନ ରାସ୍ତାରେ କରିବା ଗମନ, କାରଣ ଯେତେ ଡେରି ହେଲେ ହଉ ପଛେ ବିପଦକୁ ନକର ବରଣ।
ଆଶ୍ଚର୍ଯ୍ୟ, ଏକି ବାକ୍ୟ ଶୁଣି ଶ୍ରୀରାମଙ୍କ ମୁଖରୁ ସାମାନ୍ୟ ବିପଦକୁ ହୋଇ ଭୀତତ୍ରସ୍ତ ପଶ୍ଚାତାପ କିମ୍ବା ହୁଅନ୍ତି ଶ୍ରୀରାମ? ନା, ଏଥିରେ କିଛି ଗୂଢ଼ ରହସ୍ୟ ଲୁଚି। ନିଶ୍ଚୟ ଭ୍ରମ ମୋର ହୋଇଛି ଉଦିପ୍ୟ। ଅବିଶ୍ୱାସୀ ସୂର୍ଯ୍ୟବଂଶୀ ରାଜା କିଏ?
ମୋର ନାମ ଭରତ।
ମୋର ନାମ ଶତ୍ରୁଘ୍ନ। କ୍ଷମା କର, କ୍ଷମା କର ଗୁରୁଦେବ, ଏଇ ନିରୀହ ବାଳକକୁ।
କ୍ଷମା ଗୁରୁଦେବ, କ୍ଷମା।
କ୍ଷମା ଏ ବୋଧ ଭାବକେ ପିତାର ପୃଥିବୀରେ କେଉଁ ଭାଷା ଏପର୍ଯ୍ୟନ୍ତ କରୁଛ ପରୀକ୍ଷା। ଅତଏବ ଦେଖିଥାନ୍ତ ଏ ବ୍ରହ୍ମଶିର ବ୍ରହ୍ମକେଶ ଦଶରଥ ରାମଚନ୍ଦ୍ର ଅପେକ୍ଷା କର, ବିଶ୍ୱାମିତ୍ରକୁ ଠକିବାର ଗୋଟିଏ ଗୋଟିଏ ପ୍ରାୟଶ୍ଚିତ। ହଁ, ଏହା ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତେବେ ଚାଲନ୍ତୁ ଭ୍ରାତୃଦେବ, ସମୟ ବିଳମ୍ବ ନ କରି ଆସ ଶୀଘ୍ର ଜ୍ୟେଷ୍ଠ ଭାଇ ଶ୍ରୀରାମଙ୍କୁ ଦେଇ ବାରଣ ରକ୍ଷା କରିବା ଅଯୋଧ୍ୟାପୁର।
ଚାଲନ୍ତୁ, ରକ୍ଷା ନାହିଁ ଆଉ।
ଜାଣିଅଛୁ ସଂସାରର ଦଶରଥ, ଏହି ଭାରତର ଉତ୍ପାଦନର ସୁବର୍ଣ୍ଣ ସୁଯୋଗ। କପଟ ଚକ୍ରାନ୍ତର ସତେ ପାଇବ ଯେ ବିଶ୍ୱାମିତ୍ର ହସ୍ତ। ଦେଖ ରାଜା, ବିଶ୍ୱାମିତ୍ର ସଂସାର ପାଇବ ଶକ୍ତି।
କ୍ଷମା କର ପ୍ରଭୁ, ଶତ ଅପରାଧର ମାର୍ଜନା କର ଅଯୋଧ୍ୟା ସମ୍ପଦ, କଦାପି ମୁକ୍ତି ନାହିଁ ଆପଣଙ୍କ ବିନା।
ନା, ତାହା କେବେ ହେବ ନାହିଁ। ତାହା ପରି ଭାବି ମତେ ତୁ ମନ୍ତ୍ରଣା କରିଛୁ ପ୍ରୟୋଗ। ନ ଦେଇ ମତେ ଶ୍ରୀରାମ ଲକ୍ଷ୍ମଣ ଦେଇଥିଲୁ ଭରତ ଶତ୍ରୁଘ୍ନ। ସେଇ ଅପରାଧର ପ୍ରାୟଶ୍ଚିତ ଭୋଗିବୁ ତୁ ଆଜି ହସ୍ତ।
ହେ ଋଷିବର, ନ ଜାଣି ମୁଁ ଭୁଲ କାର୍ଯ୍ୟ କରୁଅଛି ଆପଣଙ୍କ ପାଶେ। ଋଷିବର, ହିଂସା ମନୋଭାବ ଦୂର କର ହୃଦୟରୁ। ହେ ଋଷିବର, କିଛି ସମୟ କରନ୍ତୁ ଅପେକ୍ଷା, ଏଇ କ୍ଷଣି ନିଶ୍ଚୟ ମୁଁ ଘେନି ଆସିବି ଶ୍ରୀରାମ ଲକ୍ଷ୍ମଣ।
ତେବେ ଯାଅ ଶୀଘ୍ର ନେଇ ଆସ ତୋ ପୁତ୍ର, ଶୀଘ୍ର ମତେ କରନ୍ତୁ ବିଦାୟ।
ଆଦେଶ ଦିଅନ୍ତୁ ଗୁରୁଦେବ।
ତେବେ ଯାଅ।
ରାମ, ଆସ ରାମ, ହରିବାକୁ ଦୁଃଖୀର ବେଦନା। ଯଦି ଆସିଛ ଧରାରେ ହେ ଧରଣୀ ପ୍ରତି, ରକ୍ଷା କର ଚରଣୀ ତୁମର।
ଶୁଣନ୍ତୁ ମହର୍ଷି, ଅନ୍ଧମୁନିଙ୍କ ସାପେ ପୁତ୍ର ଶୋକ ମୃତ୍ୟୁ ମୋର କପାଳ ଲିଖନ। ଆଉ ମୃତ୍ୟୁ କାଳେ ପୁତ୍ର ମୁଖ ମୁଁ ନ ପାରିବି ଦେଖି, ନ ଜାଣେ ମୁହିଁ କେବେ ମୋର ହେବ ମୃତ୍ୟୁ। ତେଣୁ ସନ୍ଦେହ ହେଲେ ନ କରିପାରିବି ମୁଁ ପାଶରୁ ଅନ୍ତର।
ଅଜ୍ଞାନ ରାଜା, ଚିନ୍ତା ଦେବ ଦୂର କର ମନୁ। ରାମ ଲକ୍ଷ୍ମଣ ଅତି ଶୀଘ୍ର ବିଜୟ ହୋଇ ଫେରିବେ ନୁହେଁ।
ରକ୍ଷା କର ନାରାୟଣ,
ଏଇ ଯେ କାନ୍ଦନ୍ତି ବସୁମାତା, ଆବାହନ କରନ୍ତେ ତୁମ୍ଭକୁ।